କଳାହାଣ୍ଡି ଜିଲ୍ଲା 20-12 କେସିଙ୍ଗା ବ୍ଲକ ଅଞ୍ଚଳର 17 ଜଣ ଓ କଳାହାଣ୍ଡିରୁ 10 ଜଣ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ଫିଫ୍ଥ ନେସନାଲ କଂଫୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ 27 ଜଣ ହାଇଦ୍ରାବାଦଠାରେ ବିଜୟୀ ହେବା ସହ ନିଜ ଗ୍ରାମ ସହ କଳାହାଣ୍ଡିର ନାମ ରଖି ଆଗକୁ ଆଗେଇଛନ୍ତି। ଏହି କଂଫୁରେ କେସିଙ୍ଗା ବ୍ଲକର ବିଭୂତି ମଲ୍ଲିକ, ସୁମନ ଦୁର୍ଗା, ଦିବ୍ୟାଂଶୁ ସୁନା, ଆୟୁଷ କୁମାର ହେନା, କୁନାଲ ବାରିକ, ଉମାଶଙ୍କର ଦେବ ଉତ୍ତୀର୍ଣ୍ଣ ହୋଇ ହାଇଦ୍ରାବାଦଠାରେ ଗୋଲ୍ଡ ମେଡାଲିଷ୍ଟ ହାସଲ କରିଥିବା ବେଳେ କେସିଙ୍ଗା ସିଲଭର ପ୍ରତିଯୋଗିତାରେ ଅନାମିକା ସୁନା, ଆକାଂକ୍ଷା ଦାସ, ଚନ୍ଦନ ସାହୁ, ପ୍ରମୋଦ ବେହେରା, ଅଭିଜିତ ସାହୁ, ଚୈତନ୍ୟ ନାଗ ସିଲଭର ମେଡାଲିଷ୍ଟ ପୁରସ୍କୃତ ହୋଇଥିଲେ। ସେପରି କଳାହାଣ୍ଡି ଜିଲ୍ଲାରୁ ଆସୁଥିବା Gunasagar Das, Biswajit Nayak, Ganesh Bag, Prince Dev gold medalist, Kiran Mahanand gold medalist, Mohin Sagar gold medalist, Ayush Sagar silver, Namrat Sethi gold medalist, J Gargi ମଧ୍ୟ ଉପକୃତ ହୋଇଥିଲେ। ବ୍ରୋଞ୍ଜ ପ୍ରତିଯୋଗିତାରେ ମଧ୍ୟ ନିଜ ନାମ ରଖି କଳାହାଣ୍ଡିର ନାମ ହାଇଦ୍ରାବାଦଠାରେ ଚହଳ ପକାଇଛନ୍ତି। କଳାହାଣ୍ଡିରୁ Bijay Tandi coach award, Debashish Rawal bronze medalist ଭାବେ ପୁରସ୍କୃତ ହୋଇଥିଲେ। ଦୁଇଟି ୱାଇଡ୍ ଶୋ ଯା ଫାଇଟ୍ ଓ କଟା ପ୍ରତିଯୋଗିତାରେ କେସିଙ୍ଗାରୁ ଟଲସେଟ୍ ଦୁର୍ଗା କୋଚ୍ ଆୱାର୍ଡ ପାଇଥିଲେ। ହାଇଦ୍ରାବାଦରୁ ଚମ୍ପିୟାନ ହୋଇ ଗୋଲ୍ଡ ମେଡାଲିଷ୍ଟ ସହ ସିଲଭର ମେଡାଲିଷ୍ଟ ହାସଲ କରି ନିଜ ମାଟିକୁ ଆସି କେସିଙ୍ଗା ରେଳ ଷ୍ଟେସନରେ ସମ୍ମୁଖରେ ସୁସ୍ୱାଗତ ସହ ଫୁଲମାଳ ସହ ସ୍ୱାଗତ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ବିଭୂତି ମଲ୍ଲିକ, କେସିଙ୍ଗାରେ ମୋ ଘର। ଆମେ ହାଇଦ୍ରାବାଦ ଯାଇଥିଲୁ ଗତ 14, 15, 16, 15, 16ରେ ଆମ ଗେମ୍ ଥିଲା, ଫିଫ୍ଥ ନେସନାଲ୍ କୁମ୍ଫୁଡୁ ଚାମ୍ପିଅନସିପ୍। ସେଠି ଆମେ କେସିଙ୍ଗାରୁ ପ୍ରାୟ 17 ଜଣ ପାର୍ଟିସିପେଟ୍ କରିଥିଲୁ। ବିଭିନ୍ନ ଓଡ଼ିଶାରୁ 27 ଜଣ କରିଥିଲୁ, କେସିଙ୍ଗାରୁ 17 ଜଣ ପାର୍ଟିସିପେଟ୍ କରିଥିଲୁ। ନ୍ୟାସନାଲ୍ ଲେଭେଲରେ ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ଆସିଥିଲେ, ଚେନ୍ନାଇ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କାଶ୍ମୀର, ବହୁତ ବହୁତ ଜାଗାରୁ ଆସିଥିଲେ। ଭଲ ଲାଗିଲା ଫାଇଟ୍ କରିକି, ଇଭେଣ୍ଟରେ ପାର୍ଟିସିପେଟ୍ କରିକି। ଆମ କେସିଙ୍ଗା ଟିମ୍ ପ୍ରାୟ ସବୁ ଇଭେଣ୍ଟରେ ଡୋମିନେଟ୍ କରିକି ଜିତିଛନ୍ତି। ସବୁ ଡେଡିକେସନ୍ ଯାଉଛି ଆମ ମାଷ୍ଟରଙ୍କୁ। ତାଙ୍କ ପାଇଁ ଆମେ ଫୁଲ୍ ଡୋମିନେଟ୍ କରିକି ଜିତିଛୁ। ସେଠି ଖାଲି ନାଁ ଶୁଭୁଥିଲା ଓଡ଼ିଶା, ଓଡ଼ିଶା, କଳାହାଣ୍ଡି, କଳାହାଣ୍ଡି।
କେତେ କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ସେଠି ଆମେ ଯେତେବେଳେ ଆମେ ଷ୍ଟାଡ଼ିୟମ୍ ପହଞ୍ଚିଲୁ, ଇଣ୍ଡୋର ଷ୍ଟାଡ଼ିୟମ୍, କୋଟଲା ବିଜୟ ଭାସ୍କର ରେଡ୍ଡି ଇଣ୍ଡୋର ଷ୍ଟାଡ଼ିୟମ୍, ପ୍ରଥମେ ତ ନର୍ଭସ୍ ଲାଗିଲା, କାରଣ ନ୍ୟାସନାଲ୍ ଲେଭେଲର ଫାଇଟ୍ ଟିକେ ଅଲଗା ଥାଏ, ହେଭି ଥାଏ। ବାକି ଯେତେବେଳେ ଷ୍ଟାର୍ଟ ହେଲା ଇଭେଣ୍ଟଟା, ଯେତେବେଳେ ଫାର୍ଷ୍ଟ ଆମ ଆକାଂକ୍ଷା ଦାସ କହିକି ଝିଅଟେ, ସେ ଫାର୍ଷ୍ଟ ଫାଇଟ୍ କଲା। ତା ଫାଇଟ୍ ଦେଖିଲା ପରେ ଆମକୁ ଲାଗିଲା ନାଇଁ, ଆମେ ବି ଜିତିବୁ। ସେ ସିଲଭର ଜିତିଥିଲା। ମୋର ବି ଡବଲ ଇଭେଣ୍ଟ ମୁଁ ପାର୍ଟିସିପେଟ୍ କରିଥିଲି, କାଟାରେ ବି ଗୋଲ୍ଡ ଆସିଛି ଆଉ ଫାଇଟ୍ରେ ବି ଗୋଲ୍ଡ ଆସିଛି।
ଆଜି କଣ କହିବେ ଆପଣମାନଙ୍କୁ ଯୋଉ ଗୁରୁ, ଆପଣ ଯୋଉ ଗୁରୁ ଥିଲେ, ଗୁରୁ ଆପଣମାନଙ୍କୁ ଯୋଉ ଶିକ୍ଷା ଦେଲେ, ଶିକ୍ଷା ଗୁରୁମାନେ କଣ କହିବେ?
ସବୁ ଆମ ଶ୍ରେୟ ଯାଉଛି ସବୁ ଗୁରୁମାନଙ୍କୁ, ଖାସ କରି ମାଷ୍ଟର ଟଲେଷ୍ଟର ଦୁର୍ଗା, ମାଷ୍ଟର ଛବିଲାଲ ନିଆଲ, ଅଲ୍ ଇଣ୍ଡିଆ ଆସିଷ୍ଟାଣ୍ଟ ଓଡ଼ିଶା KDFIର, ଆଉ ଡି କିଶୋର ସାର୍, ଦୀପ୍ତି ମ୍ୟାଡ଼ାମ୍, ଯିଏ ଆମକୁ YPSରେ ମାନେ ପ୍ରାକ୍ଟିସ୍ କରିବା ପାଇଁ ଦେଉଛନ୍ତି, ସୁଯୋଗ ଦେଉଛନ୍ତି। ଦ୍ୱିତୀୟରେ ଆମେ ସବୁ ପ୍ୟାରେଣ୍ଟସକୁ, ମାତା ପିତାଙ୍କୁ ଦେବୁ। ତାଙ୍କ ପାଇଁ ହିଁ ଆମେ ଏତେ ଦୂର ଯାଉଛୁ। ତାଙ୍କ ଡେଡିକେସନ୍ ପାଇଁ ଆମେ ଏତିକି ଦୂର ଯାଇଛୁ। ଆଉ ଲାଷ୍ଟ ତ କହିହେବନି, ସାରା ଅଞ୍ଚଳବାସୀ, ସାରା କେସିଙ୍ଗାବାସୀକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏନକରେଜ୍ କରିବା ପାଇଁ। ଆଉ ଟିକେ ଏନକରେଜ୍ କଲେ ଭଲ ହେବ, ବହୁତ ପିଲା ଆଗକୁ ଯାଇପାରିବେ। ସ୍କୋପ୍ ଟିକେ ମିଳିବା କଷ୍ଟ ହେଉଛି। ସ୍କୋପ୍ ଆଉ ଟିକେ ମିଳିଲେ ଆଉ ଟିକେ ବହୁତ ଆଗକୁ ଯିବେ ପିଲାମାନେ। ଧନ୍ୟବାଦ।
ସାର୍, ଆପଣ ପରିଚୟ ଦେବେ।
ମୋର ନାଁ Tolstoy Durga, black belt third dan, KDFI, Kung Fu Federation of India। ଆଉ ମୁଁ କେସିଙ୍ଗା କୋଚ୍ ଅଛେ। ଆଉ ଆମ ମାଷ୍ଟର ଅଛନ୍ master Chhabilal Nial, all Odisha assistant chief, ଆଉ master D Kishore, all Odisha chief, master D କାଣ୍ଟେସ୍ ଯେନ୍କି ଫାଉଣ୍ଡର ଅଛନ୍। ଆଉ ତାଙ୍କର ଅଧୀନରେ ଏବେ ଫିଫ୍ଥ ନେସନାଲ କୁଙ୍ଗଫୁ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଆଉ ଆମ ଟିମ୍ ଓଡ଼ିଶାରୁ ଆମେ 27 ଜଣ ପାର୍ଟିସିପେଟ୍ କରିଥିଲୁ। ସେଥିମଧ୍ୟରୁ 15 ଗୋଲ୍ଡ ଆଉ 15 ସିଲଭର ଆଉ ତୁମର 10 ବ୍ରୋଞ୍ଜ ଆସିଛି। ଆଉ ସେଥିମଧ୍ୟରୁ କେସିଙ୍ଗା ଟିମ୍, ଯେନ୍ଟାକି ମୁଁ ସେମାନଙ୍କୁ ଶିଖଉଛି କେସିଙ୍ଗାରେ, ସେ ମୋ ଷ୍ଟୁଡେଣ୍ଟ ମାନେ 10 ଗୋଲ୍ଡ ଆଉ 7 ସିଲଭର ଆର୍ 11 ତୁମର ବ୍ରୋଞ୍ଜ ଆଚିଭ୍ କରିଛନ୍। ଆଉ ଏଇଟା କଳାହାଣ୍ଡି ଲାଗି ବହୁତ ବଡ଼ ଗର୍ବର ବିଷୟ। ଆମ ଛୁଆମାନେ ବହୁତ ଷ୍ଟ୍ରଗଲ୍ କରିକି, ବହୁତ ମେହନତ କରିଛନ୍ତି, 4 ଦିନ ପୁରା ଖଟିକି ପୁରା ଏତେ ବଡ଼ ଆଚିଭ୍ ଦେଇଛନ୍ତି ଆମ କଳାହାଣ୍ଡି ଓଡ଼ିଶାକୁ। ଆଉ ଆମକୁ ସବୁବେଳେ ସହଯୋଗ କରନ୍ତି ଆମ ୟଙ୍ଗ ବ୍ଲଡ୍ ପବ୍ଲିକ୍ ସ୍କୁଲ ଦୀପ୍ତିରାଣୀ ସିଂ ଆଉ ଯେ ଏକ୍ସ ଚେୟାରମ୍ୟାନ୍ ସାର୍ ରାମକୁମାର ଜୈନ ସାର୍। ଆଉ ତାଙ୍କର ଲାଗି ବୋଲିକି ଆମେ ଆଜି କିସିଙ୍ଗାରେ ଆମେ କ୍ଲାସ୍ ଚଲେଇକି ଏତେ ବର୍ଷ ଛୁଆମାନଙ୍କୁ ଷ୍ଟେଟ୍, ନ୍ୟାସନାଲ୍ ସବୁ ଖେଲେଇ ନେଉଛୁ। ଗତ ଅକ୍ଟୋବର ମାସ ବି ଆମେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ନେଇଥିଲୁ। ସେଥି ମଧ୍ୟ ବହୁତ ଆମ ଛୁଆ ଆଚିଭ୍ କରିଛନ୍।
ଆଜି ଯୋଉ କଳାହାଣ୍ଡିରେ ସବୁ 27 ଜଣ ଦେଇଥିଲେ, ସବୁ ସମସ୍ତେ କିଏ ଗୋଲ୍ଡ ମେଡାଲିଷ୍ଟ, କିଏ ସିଲଭର ମେଡାଲିଷ୍ଟ ପାଇଛନ୍ତି। ଆପଣ କଣ କହିବେ ସାର୍?
ହଁ, ସେଠି ଡବଲ ଇଭେଣ୍ଟ ଥିଲା ଗୋଟେ, ଫାଇଟ୍ ଆଉ କାଟା। ତ ଆମ ଛୁଆମାନେ ଦୁଇଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। କିଛି ଛୁଆ ଡବଲ ଗୋଲ୍ଡ ବି ମଧ୍ୟ ପାଇଛନ୍ତି। ସେଥିରେ ସୁମନ ଦୁର୍ଗା, ସେ ଫାଇଟ୍ରେ ବି ଗୋଲ୍ଡ ଆଉ କାଟାରେ ବି ଗୋଲ୍ଡ। ବିଭୂତି ମଲ୍ଲିକ, ସେ ଫାଇଟ୍ରେ ବି ଗୋଲ୍ଡ, କାଟାରେ ବି ଗୋଲ୍ଡ। ଆଉ ବିଭିନ୍ନ ଛୁଆମାନେ କୋଉଠି ସିଲଭର, କୋଉଠି ବ୍ରୋଞ୍ଜ, କୋଉଠି ଗୋଲ୍ଡ, ଏମିତି ସବୁ ଆଚିଭ୍ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସୁନ୍ଦରଙ୍କ ରିପୋର୍ଟ, ବହୁଜନ ମିଡିଆ।